ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ OSSCରେ ଯେଉଁ CGL ଆସିଛି, ତ ତାହାକୁ ଆପଣମାନେ କିପରି ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ କହିବି, ଏଇଠୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ କହିବି ଯେ ଆପଣମାନେ କିପରି OSSCରେ CGLକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବରେ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତ ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଏବଂ ବୁଝିପାରିବେ। ଯଦି କେଉଁଠି ବୁଝି ନପାରିବେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବ୍ରାଉଜର ଆପଣମାନେ ଓପନ୍ କରିବେ, ସେଠି ସର୍ଚ୍ଚ କରିନେବେ OSSC। Search କରିସାରିଲା ପରେ ତ ଆପଣମାନଙ୍କ ଆଗରେ ଯେଉଁ ଅଫିସିଆଲ ୱେବସାଇଟ୍ ଆସିବ, ସେଠି ଲେଖା ହେଇଥିବ ଆପ୍ଲାଏ ଅନଲାଇନ୍। ସେଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲେ ଆପଣମାନେ ଏଇ ୱେବସାଇଟ୍କୁ ପଳାଇ ଆସିବେ କିମ୍ବା ଏଇ ଆପଣମାନେ ପେଜ୍କୁ ପଳାଇ ଆସିବେ। ସବା ତଳକୁ ସ୍ଲାଇଡ଼୍ କରିବେ, ଲେଖା ହେଇଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ବା CGL ଲେଖା ହେଇଛି। ତ ଆପଣମାନେ ଏହାକୁ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ, କ'ଣ କ'ଣ ଫାସିଲିଟି ରହୁଛି, କ'ଣ ରହୁଛି, ତ ଆପଣମାନେ ଜାଣିପାରିବେ। ଏଇଟା ଆପଣମାନେ ଦେଖିପାରିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ ହେଉଛି, ପେମେଣ୍ଟ କେବେ ଷ୍ଟାର୍ଟ, କେବେ ଏଣ୍ଡ, ସବୁକିଛି ଆପଣମାନେ ଏଇଠି ଦେଖିପାରିବେ। ଏଇଟା ଆପଣମାନଙ୍କୁ ଦୁଇଟା ଅପସନ୍ ଶୋ କରୁଛି, ଗୋଟେ ହେଉଛି ରେଜିଷ୍ଟର ୟୁଜର୍ ଆଉ ଗୋଟେ ନ୍ୟୁ ୟୁଜର୍। ନ୍ୟୁ ୟୁଜର୍ କେବେ ବି ଯଦି OSSCରେ ସେ ଆପ୍ଲାଏ କରିନାହାନ୍ତି, ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଯଦି କେବେ ଆପଣମାନେ OSSCରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ରେଜିଷ୍ଟର ୟୁଜର୍ ମାନେ ସେ ଆଉ ଥରେ ଆପ୍ଲାଏ କରିଛି, ସେକେଣ୍ଡ ଟାଇମ୍ କିପରି ଆପଣମାନେ CGLକୁ ଆପ୍ଲାଏ କରିପାରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସିମ୍ପଲ୍, ଯେତେବେଳେ ଆପଣମାନେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଦେବ ବା ନେଇଯିବ। ତ ଏଇଟା ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଯାହା ଅଛି ପଢ଼ିପାରିବେ। ତ ସବୁକିଛି ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ କେମିତି କରିବେ, କ'ଣ କରିବେ, ସବୁକିଛି ଏଇଠି ଲେଖାଯାଇଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିପାରିବେ। ଏଇଠି ପ୍ରୋସେସ୍ ଟୁ ରେଜିଷ୍ଟ୍ରେସନ୍ ଲେଖାହେଇଛି। ତାପରେ ସିମ୍ପଲ୍ ଭାବରେ ଆପଣ କ୍ଲିକ୍ କଲେ ଇମ୍ପୋର୍ଟାଣ୍ଟ ନୋଟିସ୍ କିଛି ଆସିବ। ଏହାକୁ ଆପଣମାନେ ପଢ଼ିବେ କିମ୍ବା ନ ପଢ଼ିବେ ଯଦି ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସିମ୍ପଲ୍ ଓକେ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଗୋଟେ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ଆପଣମାନେ ମୋବାଇଲ୍ ନମ୍ବର ବା user name, password, captcha code ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣମାନଙ୍କର ମନେ ନାହିଁ, ଏହାକୁ ଆପଣମାନେ ଫରଗେଟ୍ ମଧ୍ୟ କରିପାରିବେ। ତ ସିମ୍ପଲ୍ ମୁଁ ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିସାରିଲା ପରେ ତ ଆପଣମାନେ ଏଇଭଳିଆ ପେଜ୍କୁ ପଳାଇ ଆସିବେ। ଯେତେବେଳେ ଏଇଭଳିଆ ପେଜ୍କୁ ଆସୁଛନ୍ତି, ତ ଏଇଟା ଆପଣମାନଙ୍କୁ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି Online Application Management System, OLAMS ଲେଖା ହେଇଛି। ତାପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ କିଛି ପପଅପ୍ ଆପଣମାନଙ୍କୁ ପଳାଇ ଆସିବ, ଲେଖା ହେବ "Re registration for new post"। ତ ସେଇଟା ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଗୋଟେ ଫର୍ମ ପଳାଇ ଆସିବ। ଏଇଟା ଆପଣମାନଙ୍କୁ କହୁଛି ଯେ ଯେଉଁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଅଛି, ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ here two ଯେଉଁ ଲେଖା ହେଇଛି, ତାପରେ ସେ ବକ୍ସ ଅଛି, ତାପରେ କ୍ଲିକ୍ କରିକି ତ ଆପଣମାନେ ଚେଞ୍ଜ କରିପାରିବେ। ମୁଁ ଏ କ୍ଷେତ୍ରରେ କ'ଣ କରିବା ପାଇଁ ଚାହୁଁଛି ନା, ମୁଁ ୟୁଜର୍ ନେମ୍ ଯାହା ଅଛି, ଯାହା ସେମ୍ ରଖିବା ପାଇଁ ଚାହୁଁଛି, ସେଥିପାଇଁ ପ୍ରୋସିଡ୍ ଉପରେ କ୍ଲିକ୍ କରିବି। କିଛି ବି ଏଠି ମୁଁ ଚେଞ୍ଜେସ୍ କଲି ନାହିଁ। ତ ଏଇଟା ଆପଣ କ'ଣ କରିବା, ପଳେଇ ଆସିଲା "Re registration for combined graduate level" ପଳେଇ ଆସିଲା। ତ ଏଇଟା ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସବା ତଳେ ଅଛି, ଲେଖିପାରୁଥିବେ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଏଇଟା ଆପଣମାନଙ୍କୁ ଯାହା ବି ଅଛି, କିଛି ବି ଆପଣମାନଙ୍କୁ ଏହାକୁ ଚେଞ୍ଜେସ୍ କରିବାର ନାହିଁ। ନୋ ଅଛି, ନୋ କରିଦେବେ। ତାପରେ ଅଛି are you permanent ଲେଖା ହେଇଛି ପ୍ରେଜେଣ୍ଟଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ଏହାକୁ ସବୁକିଛି ଆପଣମାନେ ଏଠି ନୋ ରଖିବେ। ଏଇଟା ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖିବି ଯେ ପ୍ରଥମ ଅପସନ୍ ଆପଣମାନେ ଯାହା ଅଛି ତାକୁ ନୋ ରଖିବେ। କେବେ ବି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ଦେଲାବେଳେ କେବେ ବି ଆପଣମାନେ ପରୀକ୍ଷାରୁ ବାହାର କରାଦିଆଯାଇନି, ସେଥିପାଇଁ ଆପଣମାନେ ନୋ ରଖିବେ। ଏଇଟା ଆପଣମାନେ କ'ଣ କରିବେ ନା, ଆପଣମାନେ ପଢ଼ିପାରୁଛନ୍ତି, ଓଡ଼ିଆ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଆଉ ମଧ୍ୟ କହିପାରୁଛନ୍ତି, ସେଥିପାଇଁ ସବୁ ଠିକ୍ ରହିଲା। ଏଇଟା ଆପଣମାନେ କେବେ ଓଡ଼ିଆ ମାନେ ପାସ୍ କରୁଛନ୍ତି, ଯାହା ବି ଅଛି ଆପଣମାନେ ଏଠି କିଛି ବି ଚେଞ୍ଜେସ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏଠି କଲି। ତ ଏଇଟା ଆପଣମାନଙ୍କୁ ଦୁଇଟା ବକ୍ସ ଆସୁଛି। ଯଦି ଦୁଇଟା ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଯେଉଁ ଆପଣମାନେ CGL apply କରିବେ, କାହା ଅଣ୍ଡରରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯଦି ଫାଷ୍ଟ ପ୍ରିଫରେନ୍ସ ରଖୁଛନ୍ତି, ଫାଷ୍ଟ ରଖିବେ, ନହେଲେ ସେକେଣ୍ଡ ମଧ୍ୟ ରଖିପାରିବେ। ଯଦି ସେକେଣ୍ଡ ପ୍ରିଫରେନ୍ସ ରଖିବା ପାଇଁ ଚାହୁଁନାହାନ୍ତି, ଏଇଠି ଦେଖିପାରୁଥିବେ ଆପଣମାନଙ୍କ ଲେଫ୍ଟରେ ଗୋଟେ ବକ୍ସ ଅଛି। ସେ ବକ୍ସର ଗୋଟେ ଆରୋ ଉପରେ କ୍ଲିକ୍ କଲେ ସେଇ ପ୍ରିଫରେନ୍ସଟି ଆପଣମାନଙ୍କୁ ସେ ବକ୍ସରେ ପଳାଇବ। ମାନେ ଆପଣମାନେ ଗୋଟେ ପ୍ରିଫରେନ୍ସ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ତ ମୁଁ ଏଠି କ'ଣ କରିବି ନା, ଡବଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛି। ଯଦି ଗୋଟେ ନ ହେବ, ସେକେଣ୍ଡରେ ହେଇପାରିବ। ତ ସିମ୍ପଲ୍ ଆପଣ କ'ଣ କରିବେ, ସେକେଣ୍ଡ ବକ୍ସ ଉପରେ କ୍ଲିକ୍ କରି ପୁଣି ସେଇ ବକ୍ସକୁ ଅଟୋମେଟିକ୍ ଆମେ ନେଇ ଆସିବା। ନେଇ ଆସିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ପଳେଇ ଆସିବ ଯେ ଦେଖନ୍ତୁ, ଏଇ ତାରି ଉପରେ କ୍ଲିକ୍ କଲେ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା, ଯାହାକୁ ଉପର ତଳ ଆପଣମାନେ କରିପାରିବେ, କାହାକୁ ପ୍ରିଫରେନ୍ସ ଫାଷ୍ଟ ଦେଉଛନ୍ତି, କାହାକୁ ସେକେଣ୍ଡ ଦେଉଛନ୍ତି। ସିମ୍ପଲ୍ ଏଠି ଆପଣମାନଙ୍କର ସିଲେକ୍ଟ ଜେଣ୍ଡର ଆସୁଛି। ଜେଣ୍ଡର ଆପଣମାନେ ମେଲ୍, ଫିମେଲ୍ ବା ଯାହା ବି ଅଛି ଆପଣମାନେ ଚୁଜ୍ କରିବେ। ଆପଣମାନଙ୍କ କାଟାଗୋରୀ ଆପଣମାନେ ଚୁଜ୍ କରିବେ। ଅନରିଜର୍ଭ କାଟାଗୋରୀ ଯଦି କରୁଛନ୍ତି, ଆପଣମାନଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏକ୍ସ ସର୍ଭିସମ୍ୟାନ୍ ଯାହା ଯଦି ସ୍ପୋର୍ଟସ୍ ଫୋର୍ଟସ୍ ଯାହା ଅଛି ଆପଣମାନେ ଠିକ୍ କରିବେ, ନହେଲେ କିଛି ଯଦି ନାହିଁ ତାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଠି ଆପଣମାନଙ୍କୁ କିଛି ବି ଚେଞ୍ଜେସ୍ କରିବେନି, କେଉଁଠି ବି ହାତ।
ମାରନ୍ତୁ ନାହିଁ। ତ ଏଇଟା ଆପଣମାନେ କହି ରଖିବି, ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଯଦି ଆପଣମାନେ ଥରେ ଆପ୍ଲାଏ କରିଛନ୍ତି, ଅଟୋମେଟିକ୍ ଡେଟ୍ ଅଫ୍ ବାର୍ଥ ସବୁକିଛି ନେଇଯାଇଛି। ଏଠି ଆପଣମାନେ କିଛି ବି ଚେଞ୍ଜେସ୍ କରନ୍ତୁ ନାହିଁ। ସବା ତଳକୁ ପଳେଇ ଆସିବେ, ତ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତ ମୁଁ ଏଇଠି ଦେଖିପାରୁଥିବେ 200 ଟଙ୍କା ଅଛି। ବାପାଙ୍କ ନାଁ ଯାହା ଅଛି ଆପଣମାନେ ଫିଲ୍ଅପ୍ କରିବେ। ସେକେଣ୍ଡ ମିଡ଼ିଲ୍ ନେମ୍ ଯାହା ଅଛି ଦେଇପାରିବେ, ଲାଷ୍ଟ ନେମ୍ ମଧ୍ୟ ଯାହା ଅଛି ଦେଇପାରିବେ। ଯେଉଁମାନେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଅଟୋମେଟିକ୍ ସବୁ ଫିଲ୍ଅପ୍ ହେଇକି ଆସିଯିବ। ଯେଉଁମାନେ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏର ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁମାନେ ସେକେଣ୍ଡ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଅଟୋମେଟିକ୍ ସବୁ ଫିଲ୍ଅପ୍ ହେଇକି ପଳେଇ ଆସିବ। ଏଠି ଆପଣମାନଙ୍କୁ କିଛି ବି ଚେଞ୍ଜେସ୍ କରିବା ପାଇଁ ପଡ଼ିବ ନାହିଁ। Email ID, mobile number, your login user। ତ ଏଠି ଆପଣମାନେ ଯଦି ଚାହୁଁଛନ୍ତି ସିଗ୍ନେଚର୍ ଚେଞ୍ଜ କରିବା ପାଇଁ, ଚେଞ୍ଜ ମଧ୍ୟ କରିପାରିବେ। ଯଦି ଆପଣମାନେ ଥମ୍ ମଧ୍ୟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଥମ୍ ମଧ୍ୟ ଏଠି ଚେଞ୍ଜ କରିପାରିବେ। ତ ମୁଁ ଏ କ୍ଷେତ୍ରରେ କ'ଣ କରିବି ନା କିଛି ବି ଚେଞ୍ଜେସ୍ କରିବା ପାଇଁ ଚାହୁଁନି। ତ ସିମ୍ପଲ୍ ଏଠି କ୍ୟାପଚା କୋଡ଼୍ ଦେବି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ ଏଇଠି ଗୋଟେ କ'ଣ କ୍ୟାପ୍ ଦିଆହେଇଛି, ଯେଉଁ ଥମ୍ ଦିଆହେଇଛି, ଥମ୍ ମୁଁ ଚେଞ୍ଜ କରିବା ପାଇଁ ଚାହୁଁନି। ଏଠି କ'ଣ କରିବା, କ୍ୟାପଚା କୋଡ଼୍ ଆମେ ଦେଇଦେବା। ତ understand I do hereby ବା ଯାହା ବି ଅଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା, ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିସାରିଲା ପରେ ସବା ତଳକୁ ଆସିବା। ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ ଆସିଯିବ ଯେ ଆପଣମାନଙ୍କର ସିଗ୍ନେଚର୍, ଥମ୍ ପଳାଇ ଆସିବ। ଯଦି ଆପଣମାନଙ୍କ ସବୁ ଠିକ୍ଠାକ୍ ଲାଗୁଛି, ତାହେଲେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ସେଇ ପେଜ୍ଟି ପଳେଇ ଆସିବ, ଯେଉଁ ପେଜ୍ରେ ଆପଣମାନେ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ସେଇ ପ୍ରୋସେସ୍ଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ସିମ୍ପଲ୍ ଏଠି କ'ଣ କରିବା ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ କ'ଣ କରିବା ନା ଦେଖିବା ଟିକେ କ'ଣ କ'ଣ ଏଠି ଅଛି। ତ ସିମ୍ପଲ୍ ଆପଣମାନଙ୍କ ଡାଉନଲୋଡ଼ ହେଇଗଲା, ରେଜିଷ୍ଟ୍ରେସନ୍ ରିପୋର୍ଟ ଗୁଡ଼ା ଡାଉନଲୋଡ଼ ହେଇଗଲା, ଦେଖିପାରୁଥିବେ ସାଇଟ୍ରେ। ତାକୁ ଡାଉନଲୋଡ଼ କରି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ, ଆଉ ନ କରୁଛନ୍ତି ବି ଯଦି କିଛି ଅସୁବିଧା ନାହିଁ। ତ ସିମ୍ପଲ୍ ଏଠି କ'ଣ କରିବା ନା ପଳେଇ ଆସିଲା ଏଠି ରେଜିଷ୍ଟ୍ରେସନ୍ ଡିଟେଲ୍ ପଳେଇ ଆସିଲା। ତ ଏଠି ଦେଖିପାରୁଥିବେ। ତାପରେ ସେକେଣ୍ଡ ଆମର ଆସୁଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ସବା ଲାଷ୍ଟ ଆମ କେତେଟା ଷ୍ଟେପ୍ ରହୁଛି, ଯାହା ଯେତେଟା ଷ୍ଟେପ୍ ଅଛି ସବୁ ଯାକ ଆମେ ଏଠି ଫିଲ୍ଅପ୍ କରିବା। ଏଠି ଲେଖା ହେଇଛି ପୋଷ୍ଟ ଆପ୍ଲାଏ ଫର୍, କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଆପଣଙ୍କର ପ୍ରିଫରେନ୍ସ ମିଳିଯିବ। ତ ଏଠି ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି? ନୋ କମ୍ପ୍ଲିଟ୍ ଅଛି। ତ ଏଠି ଆମେ କମ୍ପ୍ଲିଟ୍ କରିବା, ତ କିଛି ଅସୁବିଧା ନାହିଁ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା, ଓକେ ବଟନ୍ ଉପରେ କ୍ଲିକ୍ କରିବା। ଯାହା ଆପଣମାନେ ଫିଲ୍ଅପ୍ କରିଛନ୍ତି ତାକୁ ଆଉ ଥରେ ଆପଣ ପ୍ରିଭ୍ୟୁ କରିଦେବେ। ଯଦି କିଛି ଭୁଲଭାଲ ଅଛି ତାକୁ ଆପଣମାନେ ଏଠି ଏଡ଼ିଟ୍ ମଧ୍ୟ କରିପାରିବେ, ନହେଲେ ସିଧା କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲେ କ'ଣ ହେବ ନା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯାହା ଅଛି ସେଇଟା ଓକେ ହେଇଯିବ। ସେ ସିମ୍ପଲ୍ କନଫର୍ମ ଉପରେ କ୍ଲିକ୍ କରିବା। କନଫର୍ମ ଉପରେ କ୍ଲିକ୍ କଲା ପରେ ସେଇଟା ହେଇଗଲା। ତାପରେ ଏଠି ଡକୁମେଣ୍ଟ ଡିଟେଲ୍ ଆମକୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି କ'ଣ କରିବ ନା ଲେଖା ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବା ଦେଖା ତଳେ ଦେଖନ୍ତୁ, ଉପରେ ତଳେ ଆସିଲା ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍, ତାପରେ କ୍ଲିକ୍ କରିବା, ଓକେ ଉପରେ କ୍ଲିକ୍ କରିବା। ଏଇଠି ଆପଣଙ୍କୁ ଆଧାର କାର୍ଡ଼ ଚୁଜ୍ କରିବାର ଅଛି, ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଲେଖା ଅଛି ଇସ୍ୟୁ ଅଥରିଟି ଅଛି, ଇସ୍ୟୁ ଅଥରିଟି UIDAI, ଯାହା ଆମ ଆଧାର କାର୍ଡ଼ ଯାହା ଅଛି ସେଇଟା ଦେଇଦେବେ। ଦେଇସାରିଲା ପରେ କିଛି ଅସୁବିଧା ନାହିଁ। ଦଶମର ସାର୍ଟିଫିକେଟ୍ ନମ୍ବର ଆପଣମାନଙ୍କର ରାଇଟ୍ ସାଇଡ଼୍ ଉପରେ ସବା ଉପର କର୍ଣ୍ଣର ଅଛି, ସେଇଟା ଦେଇଦେବେ। ଏଠି ଆପଣମାନେ ଦେଇଦେବେ Board of Secondary Education Odisha ଦେଇଦେବେ। ଏଜୁକେସନ୍ ଓଡ଼ିଶା ଦେଇସାରିଲା ପରେ ସିମ୍ପଲ୍ ଏଠି ଯଦି ଆପଣମାନଙ୍କ ତଳେ ଯଦି OBC category କିମ୍ବା ଅଲଗା କେଉଁ କାଟାଗୋରୀ ହେଇଛନ୍ତି, ତଳେ ଆପଣମାନଙ୍କୁ ପଳେଇ ଆସିବ ଯେ ଆପଣମାନଙ୍କର କମ ସାର୍ଟିଫିକେଟ୍ର ନମ୍ବର ବା ମିସକେସ୍ ନମ୍ବର ଏଠି ଦେବା ପାଇଁ। ଯଦି ଆପଣମାନେ ଅନରିଜର୍ଭ କାଟାଗୋରୀ, ସେଥିପାଇଁ ଏଠି କିଛି ଅନଭିଜିବୁଲ୍ ଆସୁଛି ବା କିଛି ଏଠି ଆସୁନାହିଁ। ତ ସିମ୍ପଲ୍ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ କ'ଣ କରିବ ନା ଏଇଠି କିଛି କନଫର୍ମ ମାନେ ଦେଖାଇଦେଲା, ଆପଣମାନଙ୍କର ଆଧାର କାର୍ଡ଼ ଦେଖାଇଦେଲା, ଦଶମର ନମ୍ବର ଦେଖାଇଦେଲା, ତ ସବୁ ଠିକ୍ଠାକ୍ ଅଛି କି? ହଁ, ଯଦି ଠିକ୍ଠାକ୍ ଅଛି ତାହେଲେ ସିମ୍ପଲ୍ କନଫର୍ମ ଉପରେ କ୍ଲିକ୍ କରିବା। ଯଦି କିଛି ଭୁଲ ଆଧାରରେ ଆପଣମାନେ ଦେଖିପାରୁଛନ୍ତି ଏବେ, ତାହେଲେ ଏଇଟା ଆପଣମାନେ ଏଡ଼ିଟ୍ କରିପାରିବେ। ସିଧା କନଫର୍ମ ଉପରେ କ୍ଲିକ୍ କରିବା, ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲେ ଆମେ ଆଉ ଗୋଟେ ଷ୍ଟେପ୍କୁ ପଳେଇ ଆସିବା, ଯେଉଁ ଷ୍ଟେପ୍ରେ ଆମେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆଶା କରେ ଭିଡ଼ିଓଟା ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ସିମ୍ପଲ୍ ଏଇଠି ଆପଣଙ୍କୁ ସେକେଣ୍ଡ ଅପସନ୍ ପଳେଇ ଆସିଲା। ଏଠି କ'ଣ ଆସିଲା? Payment detail. ତ ଏଇଠି ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ ଡିଟେଲ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ପେମେଣ୍ଟ ଡିଟେଲ୍ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଇ ପାରିବି ନାହିଁ। ତ ସିମ୍ପଲ୍ ଆପଣମାନଙ୍କୁ ପେମେଣ୍ଟ ଡିଟେଲ୍ ଯେଉଁ ଯାକେ ଆପଣ ପେମେଣ୍ଟ କରିବେ ସେଇ ପର୍ଯ୍ୟନ୍ତ ଦେଖେଇବି। ଆ ପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆସିବ, ଯେଉଁଥିରେ ଆପଣମାନଙ୍କୁ payment detail, full payment detail କହିବି, କେଉଁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ କେମିତି ଭାବରେ ପେମେଣ୍ଟ କରିପାରିବେ। ତ simple go for online payment ଉପରେ କ୍ଲିକ୍ କରିବା। ଆଉ ତେଜି ଚାଲାଣ ପଳେଇ ଆସିବ, ସିଧା ତଳକୁ ଆସିବେ, କିଛି ଟେନସନ୍ ନାହିଁ। ସବା ତଳକୁ ଆସନ୍ତୁ। ଏଇଠି ଆପଣମାନଙ୍କୁ 200 ଟଙ୍କା କାହା ନାଁରେ ଚାଲାଣ କଟିବ ସବୁକିଛି ଦେଖାଉଛି। ତ ଆପଣମାନେ ଏଥିରେ କିଛି ଟେନସନ୍ ନେବାର ନାହିଁ, ଆପଣମାନଙ୍କୁ ସିଧା ଚାଲାଣ କଟିଯିବ। ଯଦି କିଛି ପ୍ରୋବ୍ଲେମ୍ ଅଛି, ମୁଁ ଆପଣ ଗୋଟେ ଭିଡ଼ିଓ ଛାଡ଼ିବି, ଦେଖିଦେବେ ସେ ଭିଡ଼ିଓରେ କେମିତି ପେମେଣ୍ଟ କରିବେ। ତ ସିମ୍ପଲ୍ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ପଳେଇ ଆସିବ ଯେ ଆପଣମାନଙ୍କର କେଉଁ ଥ୍ରୁରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଆକ୍ସିସ୍ ବ୍ୟାଙ୍କରେ କରିବା ପାଇଁ ଚାହୁଁଛନ୍ତି ନା କିମ୍ବା ICICI bank କିମ୍ବା ବିଲଡେକ୍ସରେ କରିବା ପାଇଁ ଚାହୁଁଛନ୍ତି। ଆକ୍ସିସ୍ ବ୍ୟାଙ୍କରେ କଲେ ଆପଣମାନଙ୍କୁ 63% ରହୁଛି, ICICI କଲେ 40% କନଫର୍ମ ରହୁଛି, ଏଥିରେ ରହୁଛି 76। ମୁଁ ଆପଣମାନଙ୍କୁ ସଜେସନ୍ ବା ରେଫର୍ କରିବି ଯେ ଆପଣମାନେ ଆକ୍ସିସ୍ ବ୍ୟାଙ୍କରେ ହିଁ ପେମେଣ୍ଟ କରନ୍ତୁ। ଆପଣମାନଙ୍କର ଡେବିଟ୍ କାର୍ଡ଼, ଯେକୌଣସି ଡେବିଟ୍ କାର୍ଡ଼ ଆପଣମାନେ ଦେଇପାରିବେ, କିଛି ୟା ଦେହରେ ଅସୁବିଧା ନାହିଁ। ତ ସିମ୍ପଲ୍ ଆପଣମାନେ ଆକ୍ସିସ୍ ବ୍ୟାଙ୍କରେ କ୍ଲିକ୍ କରିକି ଡେବିଟ୍ କାର୍ଡ଼ ଦେଇକି ତ ସିମ୍ପଲ୍ ଆପଣମାନେ ପେମେଣ୍ଟ କରିପାରିବେ, ଆଉ ଆପଣମାନଙ୍କ ଅଟୋମେଟିକ୍ ପେମେଣ୍ଟ ହେଇଯିବ। ଆଉ ଗୋଟେ କଥା ଆପଣମାନେ କହି ରଖୁଛି, ଯେତେବେଳେ ଆପଣମାନେ ପେମେଣ୍ଟ କରୁଛନ୍ତି, ତ ପେମେଣ୍ଟ କଲାବେଳେ ଆପଣମାନେ କେବେ ବି ବ୍ୟାକ୍ କରନ୍ତୁ ନାହିଁ। ତ ସେଠି ଗୋଟେ ଟାଇମର୍ ଚାଲିଥିବ, ସେ ଟାଇମର୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଅଟୋମେଟିକ୍ ସେ ରିଡାଇରେକ୍ଟ ହେଇଯିବ ଆପଣମାନଙ୍କର OSSC ୱେବସାଇଟ୍କୁ। ଯଦି ଆପଣମାନେ ବ୍ୟାକ୍ କରୁଛନ୍ତି, ତାହେଲେ ପେମେଣ୍ଟ କନଫର୍ମ ହେବନି, ତ ଆପଣମାନେ ସେକେଣ୍ଡ ଟାଇମ୍ ଆପ୍ଲାଏ କରିପାରିବେ ନାହିଁ। ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା ASO ଯେତେବେଳେ ଆପ୍ଲାଏ ପିଲାମାନେ କରିଥିଲେ। ତ ସିମ୍ପଲ୍ ମୁଁ ଏଠି କ'ଣ କରିବି ନା ବିଲ୍ଡିକ୍ସ ଉପରେ କ୍ଲିକ୍ କରିବା, ନହେଲେ ଆକ୍ସିସ୍, ଆପଣମାନଙ୍କର ଇଚ୍ଛା କେଉଁଥିରେ ଗୋଟେ ଏଠି କ୍ଲିକ୍ କରିକିନା ପେମେଣ୍ଟ ଆପଣମାନଙ୍କୁ ଦେଖେଇବି। ବଟ୍ ଫୁଲ୍ ପେମେଣ୍ଟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇ ପାରିବି ନାହିଁ। ସେକେଣ୍ଡ ଭିଡ଼ିଓ ଗୋଟେ ଆସିବ, ଯେଉଁଥିରେ ଆପଣମାନଙ୍କୁ ଫୁଲ୍ ଟୁ ଫୁଲ୍ କହିବି ଆପଣମାନେ କିପରି ପେମେଣ୍ଟ କରିବେ। ତ ଛାଡ଼ନ୍ତୁ, ମୁଁ ବିଲ୍ଡିକ୍ସ ଉପରେ ପେମେଣ୍ଟ କରିବା ପାଇଁ ଚାହୁଁ। ଦେଖିବା, ଯେହେତୁ ଏତେ କନଫର୍ମ ହେବାର ଚାନ୍ସେସ୍ ଅଛି। ତ ରିମାର୍କ ଆପଣମାନେ କିଛି ବି ଦେଇପାରିବେ, ଏମିତିକି ଯାହା ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ। କ୍ୟାପଚା କୋଡ଼୍ ଦେଇକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। ଏଇଟା ଆପଣମାନଙ୍କୁ ଡେବିଟ୍ କାର୍ଡ଼ ଡିଟେଲ୍ ପଳେଇ ଆସିଲା। ଡେବିଟ୍ କାର୍ଡ଼ ଡିଟେଲ୍ ଆପଣମାନେ ଫିଲ୍ଅପ୍ କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଗୋଟେ OTP ଆସିବ, OTP ଦେଇଦେବେ। OTP ଦେଇସାରିଲା ପରେ ଅଟୋମେଟିକ୍ ଆପଣମାନଙ୍କର ଆକାଉଣ୍ଟରୁ 200 ଟଙ୍କା କଟିଯିବ। କଟିଗଲା ପରେ ଆପଣମାନଙ୍କର ପେମେଣ୍ଟ ହେଇଯିବ। ତ 200 ଟଙ୍କା ଯେତେବେଳେ କଟିବ, କିଛି ସମୟ ଗୋଟେ 30 ସେକେଣ୍ଡ ଗୋଟେ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ୱେଟ୍ କରୁନାହାନ୍ତି, ତାହେଲେ ପୁଣି ଆପଣମାନଙ୍କୁ 200 ଟଙ୍କା ଯଦି ଆପଣମାନଙ୍କ ପାଖରେ ଅଛି, ଆଉ 200 ଟଙ୍କା କାଟିଦେବେ, କିଛି ଅସୁବିଧା ନାହିଁ। ତ ସିମ୍ପଲ୍ ଏଇଟା ହେଇଗଲା ପରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଯେହେତୁ ଆପଣମାନଙ୍କର ପେମେଣ୍ଟ କନଫର୍ମ ହେଇଗଲା, ଆପ୍ଲାଏ ନାଉ ଅପସନ୍ ଇନେବୁଲ୍ ହେଇଗଲା। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଆପଣମାନେ କ'ଣ ଆସୁଛି? ପର୍ସନାଲ୍ ଡିଟେଲ୍, ତାପରେ ଆଡ୍ରେସ୍ ଡିଟେଲ୍, କ୍ୱାଲିଫିକେସନ୍ ଡିଟେଲ୍, ଏମିତି ସବୁ କିଛି ଆସିବ। ଲେଖା ହେଉଛି କ'ଣ? Upload document, self declaration, undertaking, ଏତେ ଜିନିଷ ଆସୁଛି। ସବୁ ଯାକ ଆମେ ଗୋଟେ ଗୋଟେ କରିକି ଫିଲ୍ଅପ୍ କରିବା। ଫିଲ୍ଅପ୍ କରିବା, ଆପଣମାନେ ଦେଖିପାରୁଥିବେ। ମୁଁ ଫାଷ୍ଟ ଆପଣମାନେ କ'ଣ କରିବେ, ପର୍ସନାଲ୍ ଡିଟେଲ୍ କରିବି। ଯେହେତୁ ମୁଁ ସବୁକିଛି ମାନେ ଥରେ ଆପ୍ଲାଏ କରିଥିଲି, ସେକେଣ୍ଡ ଟାଇମ୍ ଅଟୋମେଟିକ୍ ପଳେଇ ଆସିଲା। ଏଠି କିଛି ଆପଣମାନେ ଚେଞ୍ଜେସ୍ ନାହିଁ। ବେକାରିଆ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏଠି ଆପଣମାନେ କିଛି ଚେଞ୍ଜେସ୍ ନାହିଁ। ଯାହା ଅଛି ସେଇଆ। ଆପଣ ଆ ଦେହରେ କିଛି ବି ଚେଞ୍ଜେସ୍ କରନ୍ତୁ ନାହିଁ। ସିମ୍ପଲ୍ ଯାହା ଅଛି ସେଇଆ କରିକିନା ଆପଣମାନେ ସିମ୍ପଲ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ସବୁକିଛି ସେପ୍ ସେପ୍ ସବୁକିଛି ହିନ୍ଦୁ ମୁସଲିମ ଯାହା ଆପଣମାନଙ୍କର ଅଛି ଦେଇ ଦେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ସିମ୍ପଲ୍ ତଳେ ଗୋଟେ ଅଛି, ନୋ କରିଦେବେ। ନୋ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ ବା ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ହେଇଗଲା। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ କରିବେ। ଏଟା ସେଭ୍ କରିବା ପାଇଁ ସେଭ୍। ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଆସିଲା ଏଠି ଆଡ୍ରେସ୍ ଡିଟେଲ୍। ତ ଆଡ୍ରେସ୍ ଡିଟେଲ୍ ଆପଣମାନେ ଅଟୋମେଟିକ୍ ଫିଲ୍ଅପ୍ କରିଦେବେ, କିଛି ଆ ଦେହରେ ଅସୁବିଧା ନାହିଁ। ତ ଯାହା ଆପଣମାନଙ୍କ ପୋଷ୍ଟାଲ୍ କ'ଣ ଅଛି, ଆଟ୍ ପୋଷ୍ଟ ଓଳ ମାନେ ଯାହା ଅଛି, ଆପଣମାନେ ସବୁକିଛି ପିନ୍କୋଡ଼୍ ଦେଇକି ଯାହା ବି ଆପଣମାନଙ୍କର ଅଛି, ତ ଏଇଠି ଆପଣମାନେ ସିମ୍ପଲ୍ ଭାବରେ ଆପ୍ଲାଏ କରିନେବେ। ଲେଖା ଅଛି ଏଣ୍ଟର ପୋଲିସ ଷ୍ଟେସନ୍ ନେମ୍, ଯାହା ବି ଅଛି ଆପଣମାନେ ଅଟୋମେଟିକ୍ ସବୁ ଏଠି ଫିଲ୍ଅପ୍ କରିନିଅନ୍ତୁ। ଆ ଦେହରେ କିଛି ନାହିଁ। ଏଇଠି ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଏଣ୍ଟର ଅଲ୍ଟରନେଟିଭ୍ ଇମେଲ୍ ID। ଯଦି ଅଛି ତ ଦିଅନ୍ତୁ, ଯଦି ନ ଅଛି ନ ଦେଇପାରିବେ। ଦେଇସାରିଲା ପରେ ଏଇଠି ଆପଣମାନଙ୍କୁ ସିଲେକ୍ଟ ଯେଉଁ ଲେଖା ହେଇଛି gmail.com କିମ୍ବା yahoo.com, ଯାହା ଅଛି ଆପଣମାନେ ଦେଇପାରିବେ। ଯଦି ଏଣ୍ଟର ଆଉ ଗୋଟେ ମୋବାଇଲ୍ ନମ୍ବର ମଧ୍ୟ ଦେଇପାରିବେ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, ତ ଏଇଠି ଗୋଟେ ଠିକ୍ ଚିହ୍ନ ଲେଖାହେଇନି, ଟିକ୍ ଟିକ୍ here ଲେଖା ହେଇଛି। ତାପରେ କ୍ଲିକ୍ କଲେ ତ ଅଟୋମେଟିକ୍ ଉପରେ ଯାହା ଆପଣମାନେ ଫିଲ୍ଅପ୍ କରିଛନ୍ତି, ସେଇଟା ତଳେ ଅଟୋମେଟିକ୍ ପଳେଇ ଆସିବ। ତା ଦେହରେ କିଛି ଆପଣମାନେ ଚେଞ୍ଜେସ୍ କରିବା ନାହିଁ। ସିଧା ତଳକୁ ଆସିବେ, ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସବୁ ଯାକ ଆପଣମାନେ ସେଭ୍ କରିବେ। ସେଭ୍ କରିସାରିଲା ପରେ ହିଁ ଆପଣମାନଙ୍କୁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିଥାଏ। ତ ସିମ୍ପଲ୍ ସେଭ୍ କରନ୍ତୁ। ସେଭ୍ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଲେଖା ଅଛି କ୍ୱାଲିଫିକେସନ୍ ଡିଟେଲ୍। ତ କ୍ୱାଲିଫିକେସନ୍ ଡିଟେଲ୍ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଫାଷ୍ଟ ଦଶମ ପଳେଇ ଆସିଲା। ଦଶମ ପଳେଇ ଆସିଲା ପରେ CHSE ପଳେଇ ଆସିଲା। ତାପରେ ସେକେଣ୍ଡରେ ଆସୁଛି ସିଲେକ୍ଟ କ୍ୱାଲିଫିକେସନ୍, ତ ଦଶମ ରଖିବେ। ସିଲେକ୍ଟ ପାସିଂ ଇୟର୍, କେବେ ଆପଣମାନେ ପାସ୍ କରିଛନ୍ତି, ତ ସେଇ ପାସିଂ ଇୟର୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଅଦର ରଖିବେ। ଅଦର ରଖିଲେ ହିଁ ଆପଣମାନେ ତଳେ ଆପଣମାନଙ୍କ ସ୍କୁଲ ନାଁଟି ଆପଣମାନେ ଏଠି ଅଟୋମେଟିକ୍ ଟାଇପ୍ କରିପାରିବେ। ମାନେ ଯେମିତିକି ଆପଣ ସ୍କୁଲ ନାଁ ଯାହା ଅଛି, ତାକୁ ଆପଣମାନେ ଟାଇପ୍ କରିନେବେ। ତ ସିମ୍ପଲ୍ ଏଠି ଆପଣମାନଙ୍କୁ Board of Secondary Education Odisha ଅଛି, ତ ଏଠି କିଛି ଛେଡ଼ଖାନି କରିବାର ନାହିଁ। ତ ଅଟୋମେଟିକ୍ ସେ ପଳେଇ ଆସିବ। ଯଦି ନ ଆସିଥାଉ, ତାକୁ ଓଡ଼ିଶା କରିଦେବେ। ତ ଆପଣମାନଙ୍କର ଯଦି କ'ଣ ଅଛି, CGPA ଅଛି କି କ'ଣ ଅଛି ଆପଣମାନଙ୍କ ସିକ୍ୟୋର ମାର୍କ ବାଇ ପରସେଣ୍ଟେଜ୍ ମାର୍କ, ତ ଆପଣମାନଙ୍କ ଏଣ୍ଟର ମାର୍କ ସିକ୍ୟୋର ବା କେତେ ମାର୍କ ଆପଣ ରଖିଛନ୍ତି ସେଇଟା ରଖିବେ। ସାଇଡ଼୍ରେ ଲେଖା ଅଛି enter total mark। Total mark 600, ଆପଣମାନଙ୍କ ଅଟୋମେଟିକ୍ ସେ ପରସେଣ୍ଟେଜ୍ ନେଇଯିବ। ତ ଏଇଠି ଲେଖା ହେଇଛି ଫର୍ 10th examination qualify ଲେଖା ହେଇଛି ଯାହା ଏଠି ଆପଣମାନେ ଦେଖିପାରୁଥିବେ। ସବା ତଳେ ଏଠି ଦେଖନ୍ତୁ, 600 ମାର୍କ ଆପଣମାନେ ଏଠି ଟାଇପ୍ କରିଦେବେ। 600 ମାର୍କ ଟାଇପ୍ କରିସାରିଲା ପରେ ଅଟୋମେଟିକ୍ ସେ କ'ଣ କରିବ ନା ଆପଣମାନଙ୍କର ପରସେଣ୍ଟେଜ୍ ନେଇଯିବ। ତ ଏଇଠି ଗୋଟେ ଠିକ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିବେ। For 10th CHSE equivalent mark secure ବା ଆପଣମାନଙ୍କ ସିରିଏଲ୍ ନମ୍ବର ଯାହା ଅଛି, ସାର୍ଟିଫିକେଟ୍ ଯାହା ଅଛି, ସେଇଟା ଦେଇକି ସେଭ୍ କରିବେ। ସେଭ୍ କରିସାରିଲା ପରେ ଅଟୋମେଟିକ୍ ଆପଣମାନଙ୍କ ପଳେଇ ଆସିବ। ଏଇଠି ସେକେଣ୍ଡ ଆପଣମାନଙ୍କର ଦଶମ ପଳେଇ, ମାନେ +2 ପଳେଇ ଆସିଲା। +2 ଆପଣମାନେ କ'ଣ ଷ୍ଟ୍ରିମ୍ ନେଇଛନ୍ତି ବା ସିଲେକ୍ଟ ଡିସିପ୍ଲିନ୍ ବା କ'ଣ ଅଛି, ଆର୍ଟ୍ସ, ସାଇନ୍ସ, କିଏ କ'ଣ ନେଇଛନ୍ତି, ତ ଯାହା ନେଇଛନ୍ତି ଯାହା ଟାଇପ୍ କରିବେ। ଏଇଠି ସିଲେକ୍ଟ ଅଥରିଟି, ଯଦି ଆପଣମାନେ ସାଇନ୍ସ ନେଇଛନ୍ତି ତ +2, ଅଦର କିଏ କରିବେନି, +2 କରିବେ। ସାଇନ୍ସରେ ନେଇଛନ୍ତି ତ ସିଲେକ୍ଟ, ଯଦି ସାଇନ୍ସ ନେଇଥିବେ ତାହେଲେ ଏଠି ଆପଣମାନଙ୍କୁ ସାଇନ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ'ଣ କରିବେ, HSESକୁ ଆପଣମାନେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସରିସାରିଲା ପରେ ଏଠି ଆପଣମାନେ ସିମ୍ପଲ୍ ଆପଣମାନଙ୍କ ପାସିଂ ଇୟର୍, କେବେ ପାସ୍ ଆପଣମାନେ କରିଥିଲେ ସେଇଟା ଦେଇଦେବେ। ଏଠି ଅଦର ଦେଇଦେବେ। ଯଦି ଅଦର ଦେଲେ ଆପଣମାନେ ଏଠି ଆପଣମାନଙ୍କର କଲେଜ ନାଁଟି ଟାଇପ୍ କରିପାରିବେ। ସିମ୍ପଲ୍ ଟାଇପ୍ କରିସାରିଲା ପରେ ଏଠି ଲେଖା ହେଇଛି Council of Higher Secondary Education Odisha, ଏହାକୁ ଆପଣମାନେ ଚୁଜ୍ କରିନେବେ। ଅଟୋମେଟିକ୍ ବେଳେବେଳେ ସିଏ ବାଇ ଡିଫଲ୍ଟ ଚୁଜ୍ ହେଇଯାଇଥାଏ। ତ ଯଦି ନ ଚୁଜ୍ ନଥିବ, ତାହେଲେ ଆପଣମାନେ ଏଠି ଚୁଜ୍ କରିନେବେ। ସିମ୍ପଲ୍ ଏଠି ଟାଇପ୍ କରିନେବେ, ଆପଣମାନଙ୍କର ଲେଖାଛି ଏଣ୍ଟର କଲେଜ, ୟୁନିଭର୍ସିଟି ସେଠି ଟାଇପ୍ କରିନେବେ। ଏଠି CGPA ବା ଆପଣମାନଙ୍କର ଯାହା ଥିବ ପରସେଣ୍ଟେଜ୍, ତ ପରସେଣ୍ଟେଜ୍ ଥିଲେ ଏଠି ଏଣ୍ଟରରେ ମାର୍କସ୍ ଇକ୍ୱାଲ୍ ଲେଖା, ଯେତିକି ମାର୍କ ଆପଣମାନେ ରଖିଛନ୍ତି ସେଇଟା ଟାଇପ୍ କରିବେ। ଟୋଟାଲ୍ ଫୁଲ୍ ମାର୍କ ଟାଇପ୍ କରିବେ, ଅଟୋମେଟିକ୍ ସେଇଠି ଆପଣମାନଙ୍କୁ ପରସେଣ୍ଟେଜ୍ ଦେଖେଇଦେବ। ଯେତେବେଳେ ଆପଣମାନଙ୍କୁ ପରସେଣ୍ଟେଜ୍ ଦେଖେଇ ଦେଉଛି, ସିମ୍ପଲ୍ ଏଠି ଆପଣମାନେ କ'ଣ କରିବେ ନା ଏଣ୍ଟର ସାର୍ଟିଫିକେଟ୍ ନମ୍ବର। ତ ଆପଣମାନଙ୍କ ଯେଉଁ ସାର୍ଟିଫିକେଟ୍ ନମ୍ବର ଗୋଟେ ଥିବ, ଗୋଟେ ସାର୍ଟିଫିକେଟ୍, ଗୋଟେ ମାର୍କସିଟ୍ ଥିବ, ତ ସିମ୍ପଲ୍ ସାର୍ଟିଫିକେଟ୍ ନମ୍ବର ଏଠି ଟାଇପ୍ କରିବେ। ତାପରେ ଏଣ୍ଟରରେ ଆପଣମାନଙ୍କର ମାର୍କସିଟ୍ ଗୋଟେ ନମ୍ବର ଥିବ, ସେଇଟା ଟାଇପ୍ କରିକି ଆପଣମାନେ ସିମ୍ପଲ୍ ସେଭ୍ କରିବେ। ଯେତେବେଳେ ସେଭ୍ କରୁଛନ୍ତି, ଆପଣମାନଙ୍କର +3ର କ୍ୱାଲିଫିକେସନ୍ ଏଠି ଦେବା ପାଇଁ ପଡ଼ିବ। ବ୍ୟାଚଲର ଅଫ୍ ଡିଗ୍ରୀ ବା ଇକ୍ୱିଭାଲେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସିମ୍ପଲ୍ ଅଟୋମେଟିକ୍ ସେ ବାଇ ଡିଫଲ୍ଟ ଚୁଜ୍ ହେଇଯିବ। ହେଲା ପରେ ସିଲେକ୍ଟ ଡିସିପ୍ଲିନ୍ ଲେଖା ହେଇଛି, ଆପଣମାନେ ସାଇନ୍ସ, ଆର୍ଟ୍ସ ଯାହା ଅଛି ଆପଣମାନେ ଚୁଜ୍ କରିନେବେ। ସିଲେକ୍ଟ ଚୁଜ୍ କରିସାରିଲା ପରେ ଏଠି ଆପଣମାନେ କ'ଣ କରିବେ ନା ଚୁଜ୍ ହେଇଗଲା। ଚୁଜ୍ ହେଇଗଲା ପରେ ସିମ୍ପଲ୍ ଆପଣମାନେ ସିଲେକ୍ଟ କ୍ୱାଲିଫିକେସନ୍, ତ ସିଲେକ୍ଟ କ୍ୱାଲିଫିକେସନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ଯେତେବେଳେ ସିଲେକ୍ଟ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଏଠି କିଛି ଦେଖେଇବ। ତ ଆପଣମାନେ ଏଠି ବ୍ୟାଚଲର ଅଫ୍ ସାଇନ୍ସ ବା ଯେହେତୁ ଆମେ ସାଇନ୍ସ ଚୁଜ୍ କରୁଛୁ, ଅଟୋମେଟିକ୍ ସେଠି ବ୍ୟାଚଲର ଅଫ୍ ସାଇନ୍ସ ପଳେଇ ଆସିଲା। ଚୁଜ୍ ପଳେଇ ଆସିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ସିଲେକ୍ଟ ଇୟର୍ ଅଫ୍ ପାସିଂ ଯେଉଁ ଲେଖାଯାଇଛି, କେବେ ଆପଣମାନେ ପାସ୍ କରିଥିଲେ, ତ ଯେବେ ଆପଣମାନେ ପାସ୍ କରିଥିଲେ ସେଇ ପାସିଂ ଇୟର୍ଟି ଆପଣମାନଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ସିଲେକ୍ଟ ବ୍ୟାଚଲର ଅଫ୍ ଡିଗ୍ରୀ କରିଦେଲେ। ତାପରେ ଏଠି ଆପଣମାନଙ୍କୁ ଓକେ ଯେତେବେଳେ ଆପଣ କରି କିଛି ପ୍ରୋସେସିଂ ହେଉଛି, ତ ସିଲେକ୍ଟ ଅଫ୍ ଇୟର୍ ପାସିଂ, ତ କେବେ ଆପଣମାନେ ପାସ୍ କଲେ ସେଇ ପାସିଂ ଇୟର୍ଟି ଆପଣମାନଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ଏହାକୁ ଚୁଜ୍ କରିସାରିଲା ପରେ ଟିକେ ତଳକୁ ଆସିବେ। ଏଇଠି ଆପଣମାନଙ୍କୁ ସେ ଅଦର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, କାହିଁକି ନା ଆପଣମାନେ ଏଠି ଆପଣମାନଙ୍କର କଲେଜ ନାଁଟି ଟାଇପ୍ କରିବେ। ତ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ପଳେଇ ଆସିଲା। ଯଦି ଆପଣମାନଙ୍କ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜ ଅଛି, ସେଇ କଲେଜ ଆପଣମାନେ ଏଠି ଚୁଜ୍ କରିପାରିବେ। ଯଦି ଆପଣମାନଙ୍କ ଅଟୋନମସ୍ କଲେଜ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତାହେଲେ ଆପଣମାନେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ଉପରେ କ୍ଲିକ୍ କରିବେ। ମାର୍କ ସିକ୍ୟୁର ବା CGPA ବା ଆପଣମାନଙ୍କର କ'ଣ ଅଛି ସେଇଟା ଦେବେ। ତ ଆପଣମାନଙ୍କର +3ର ତିନି ମାନେ 6ଟା ସେମିଷ୍ଟାର ମାର୍କ ମିଶିଥିବ, ସେଇ ଫୁଲ୍ ମାର୍କ ଆପଣମାନେ କେତେ ରଖିଛନ୍ତି ତାକୁ ଦେବେ। ତ ଫୁଲ୍ ମାର୍କ ଦେବେ। ଦେଲା ପରେ ଅଟୋମେଟିକ୍ ପରସେଣ୍ଟେଜ୍ ପଳେଇ ଆସିବ। ପରସେଣ୍ଟେଜ୍ ପଳେଇ ଆସିଲା ପରେ ଆପଣମାନେ ଏଠି ସାର୍ଟିଫିକେଟ୍ ନମ୍ବର, ତା ସହିତ ଆପଣମାନଙ୍କର ମାର୍କସିଟ୍ ନମ୍ବର ଆପଣମାନେ ଏଠି ଦେବା ପାଇଁ ପଡ଼ିବ। ଏତିକି ସାରା ଦେଇସାରିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ତିନିଟାର ମାନେ ଯାହା ଦେଇଥିଲେ ଆପଣମାନେ ତିନିଟାର କ୍ୱାଲିଫିକେସନ୍ ଆପଣମାନଙ୍କୁ ଅଟୋମେଟିକ୍ ତଳେ ଦେଖାଇଥିବ। ଯଦି ଏହା ଦେହରୁ କିଛି ଆପଣମାନଙ୍କର ଭୁଲଭାଲ ଅଛି, ଏହାକୁ ଆପଣମାନେ ଏଡ଼ିଟ୍ କରିପାରିବେ, ଡିଲିଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ସବୁ ଠିକ୍ଠାକ୍ ଲାଗୁଛି, ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ତଳ ଉପରେ ଦେଖନ୍ତୁ, ତଳକୁ ଆସିବେ, ଲେଖା ହେଇଛି ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣମାନଙ୍କୁ ସିଲେକ୍ଟ ଜୋନ୍ ବା ଆପଣମାନେ କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଣ୍ଟର ପ୍ରିଫରେନ୍ସ ଅଛି। ତ ଆପଣମାନେ ଯେଉଁଠି ଦେବା ପାଇଁ ଏକ୍ଜାମ୍ ଚାହୁଁଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ସେଭ୍ ବଟନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଠି ଆପଣମାନଙ୍କୁ ମାଗିବ ଯେ, ତ ସିମ୍ପଲ୍ ଏଠି ମାଗୁଛି ସିଲେକ୍ଟ ଜୋନ୍। ତ ଜୋନ୍ ଅଟୋମେଟିକ୍ କଟକ ଆପଣମାନେ ଚୁଜ୍ କରି ନେଇଛନ୍ତି। ତ ଆପଣମାନେ ଯଦି ଏଡ଼ିଟ୍ କରିପାରିବେ, ଆଉ ଥରେ ଏଡ଼ିଟ୍ କରିପାରିବେ, ନହେଲେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲ୍ ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ ଓଡ଼ିଆ ଆପଣମାନେ ପଢ଼ିପାରୁଛନ୍ତି, ସବୁ ଅଟୋମେଟିକ୍ ପଳେଇ ଆସିଲା ଆଉ ଅଟୋମେଟିକ୍ ସବୁ କିଛି ଏଠି ସିଲେକ୍ଟ ହେଲା। ତ ଆପଣମାନେ ୱାନ୍ସ ଖାଲି ଏଟାକୁ ଦେଖିନେବେ। ଦେଖିନେଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଫଟୋ ଆସୁନଥିବ, ତାହେଲେ ଆପଣମାନେ ଏଡ଼ିଟ୍ ବଟନ୍ ଅଛି, ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଫଟୋ ଯାହା ଥିବ ସେ ଫଟୋକୁ ଆପଣମାନେ ଅପଡ଼େଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ସବୁ ଠିକ୍ଠାକ୍ ଏଠି ଲାଗୁଛି, ତାହେଲେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ମୋତେ ଏଠି ସବୁ ଠିକ୍ଠାକ୍ ଲାଗୁଛି, ସେଥିପାଇଁ ମୁଁ ନେକ୍ସଟ ବଟନ୍ ଉପରେ ବା ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲି। ସିମ୍ପଲ୍ ଏଠି tick to fill the self declaration of caste status ବା ଆପଣମାନେ ଯେଉଁ କାଷ୍ଟ ଷ୍ଟାଟସ୍ ଦେଇଛନ୍ତି, ସେଇଟା ଆପଣମାନଙ୍କର ସବୁ ସେଲ୍ଫ ଡିକ୍ଲାରେସନ୍ ବା OBC ଯାହା ଦେଇଛନ୍ତି ଆପଣଙ୍କର ଯଦି ଠିକ୍ ଅଛି, ତ ସିମ୍ପଲ୍ ଏଠି ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ସେ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ସିମ୍ପଲ୍ ସେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ପଳେଇ ଆସିବ ଯେ ଏଠି "I accept all term and condition as per the advertisement"। ତ ଯାହା ଅଛି ଏଠି ପଢ଼ି ନେବେ। ପଢ଼ି ସାରିଲା ପରେ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ସେ ବଟନ୍ ଗୋଟେ ଅଛି, କଲା ପରେ ପ୍ରିଭ୍ୟୁ your application form. ତ ଏଠି ଆପଣମାନଙ୍କୁ ପ୍ରିଭ୍ୟୁ your application ଫର୍ମଟା ପୁରା ଫାଷ୍ଟ ଟୁ ଲାଷ୍ଟ ଆପଣମାନେ ଟିକେ ପଢ଼ି ନିଅନ୍ତୁ, ଆପଣମାନଙ୍କ ହିସାବରେ ଯାହା ଯାହା ଅଛି ଠିକ୍ଠାକ୍ ଅଛି କିମ୍ବା ନାହିଁ। ଯଦି ନାହିଁ, ଏହାକୁ ଆପଣମାନେ ମଧ୍ୟ ଏଡ଼ିଟ୍ କରିପାରିବେ, ଆପଣମାନଙ୍କୁ ଲାଷ୍ଟ ଅପସନ୍ ମିଳୁଛି। ତ ସମ୍ପୂର୍ଣ୍ଣ ଭାବରେ ଏହାକୁ ପଢ଼ି ସାରିଲା ପରେ ସିମ୍ପଲ୍ ଏଠି କ'ଣ କରିବେ ନା ଲେଖାଯାଏ ଦେଖନ୍ତୁ, ସବମିଟ୍ ଆପ୍ଲିକେସନ୍ ଲେଖାଯାଏ, ଆଉ ଗୋଟେ ଏଡ଼ିଟ୍ ଆସୁଛି। ସିମ୍ପଲ୍ ମୋତେ ଯଦି ଲାଗୁଛି ସବୁ ଠିକ୍ଠାକ୍ ଅଛି, ସିମ୍ପଲ୍ ମୁଁ ଏଠି ସବମିଟ୍ ଆପ୍ଲିକେସନ୍, ତାପରେ ଓକେ ବଟନ୍ ଉପରେ କ୍ଲିକ୍ କରିବା। ସିମ୍ପଲ୍ ଆପଣମାନେ ଓକେ ବଟନ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ସେଇ ଫର୍ମଟି ଆପଣମାନଙ୍କର ଆପ୍ଲାଏ ହେଇଗଲା। ମାନେ ଆପଣମାନଙ୍କର ଯେଉଁ ଫର୍ମ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଫର୍ମଟି ଆପଣମାନଙ୍କର ଆପ୍ଲାଏ ହେଇଗଲା। ତ ଦେଖିପାରୁଥିବେ ଏଠି ଆପ୍ଲାଏ ହେଇଗଲା। ତ ଲେଖା ଅଛି ଏଠି ଗୋ ଟୁ ହୋମ୍। ତ ସିମ୍ପଲ୍ ଆପଣମାନେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବା। ଆମର କ'ଣ କରିବା, ଯେଉଁଟା ଆମେ ଆପ୍ଲାଏ କରିଛେ ସେଇଟା ବେଳେବେଳେ ଡାଉନଲୋଡ଼ ହୁଏନି। ତ ସିମ୍ପଲ୍ ଆପଣମାନେ ଡାଉନଲୋଡ଼ କରିବା ପାଇଁ ହେଲେ, ତ ସିମ୍ପଲ୍ ଏଇଟା ଆପଣମାନଙ୍କୁ ଲେଖାଯାଇଥିବ ଦେଖନ୍ତୁ, ଆଡ଼ମିସନ୍ ବା ଯାହା ଯାହା ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ସେଇଟା ଆପଣମାନଙ୍କୁ ଏଠି ଦେଖାଇଥିଲା। ସବା ତଳେ ଆସିବେ, ଏଇଟା ଆପଣମାନଙ୍କୁ ସବମିଟେଡ଼ ପଳେଇ ଆସିଲା, ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ଼କୁ ପଳେଇ ଆସିଲା। ଯଦି ଆପଣମାନେ ଯେଉଁଟା ଏବେ ଆପ୍ଲାଏ କରିଛନ୍ତି, ଯଦି ତା'ର ଷ୍ଟାଟସ୍ ବା ତା'ର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ଏଠି ଆପଣମାନେ କ'ଣ କରିବେ ନା ଲେଖା ହେଇଛି ଥିବେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖାହେଇଛି, ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖାହେଇଛି। ତାପରେ କ୍ଲିକ୍ କରିବା। ସବା ତଳକୁ ଆସି ଲେଖାହେଇଛି ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଲେଖାହେଇଛି, ତାପରେ କ୍ଲିକ୍ କରିବା ସିମ୍ପଲ୍। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆଗରେ ଗୋଟେ ବକ୍ସ ପଳେଇ ଆସିବ। ଏଇ ବକ୍ସରେ କ'ଣ ମାନେ କେଉଁଟା ଆପଣମାନେ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣମାନେ ଦେଖିପାରୁଥିବେ। ସବା ତଳେ ଲେଖା ହେଇଛି CGL ଲେଖା ହେଇଛି ବା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ। ତାପରେ କ୍ଲିକ୍ କରିକି ସିମ୍ପଲ୍ ଏଠି ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଅଟୋମେଟିକ୍ ଆପଣମାନଙ୍କର PDFଟି ଡାଉନଲୋଡ଼ ହେଇଯିବ। ତ ସେଇ PDFକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ କରିକି ରଖିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କହିନେଲି ଆପଣମାନେ କିପରି ଆପଣମାନେ ଆପ୍ଲାଏ କରିପାରିବେ, CGL ଆପଣମାନେ ଆପ୍ଲାଏ କରିପାରିବେ, OSSSCରେ ଆପଣମାନେ କିପରି CGL apply କରିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ମଧ୍ୟ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହ ଗୋଟେ ଲେଖା ସେୟାର କରିଦେବେ। ତ ରହୁଛି friend, bye bye, take care.